ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି କରିବା ଦହି ଆମ୍ବୁଲ ରାଇ ଭୋଜି ଷ୍ଟାଇଲରେ, ଯେମିତି ଭୋଜିମାନଙ୍କରେ ହେଇଥାଏ ଦହି ଆମ୍ବୁଲ ରାଇ, ମୁଁ ସେମିତି ଦହି ଆମ୍ବୁଲ ରାଇ ଆଜି କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀକୁ ରେଡ଼ି କରିନେଇଛି। ଦେଖିପାରୁଥିବେ, ଏଠି ସବୁ ସାମଗ୍ରୀ ରେଡ଼ି କରିନେଇଛି। ଫାଷ୍ଟ ଆମର ଜିନିଷ ହେଉଛି, ଏଇଟା ହେଉଛି ଆମ୍ବୁଲ। ଆମ୍ବୁଲକୁ ମୁଁ ଘଣ୍ଟାଏ ଆଗରୁ ଭିଜେଇକି ରଖିନେଇଛି। ଆପଣମାନେ ଥଣ୍ଡା ପାଣିରେ ମୁଁ ଭିଜେଇଛି। ଯଦି ଆପଣମାନେ ତରତରରେ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି କେମିତି ହେବ, ତାହେଲେ ଆପଣମାନେ ଗରମ ପାଣିରେ ଆକୁ ଭିଜେଇକି ନେଇପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ ଏଠି ସବୁ ସାମଗ୍ରୀକୁ ରଖିଛି, ଯାହାକି ଏଇଟା ହେଲା ଆମ୍ବୁଲ। ଫାଷ୍ଟ ଜିନିଷ ଆମର ଏଇଟା ହେଲା ଆମ୍ବୁଲ। ଏଠି ରଖିଛି ଦହି, ବସା ଦହି, ଏଇଟା ମୋର ଘର ତିଆରି ବସା ଦହି। ଏଠି ରଖିଛି ମସଲାରେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ, ଏଇଟା କଞ୍ଚା ଲଙ୍କା ଆଉ ଅଦାର ଛେଚା, ଆଉ ସାଧା ଲୁଣ, ଆଉ ଏଇଟା ହେଉଛି ବିଟ୍ ଲୁଣ ବା କଳା ଲୁଣ। ଏଇଟା ହେଉଛି ଚିନି, ସ୍ୱାଦ ଅନୁସାରେ ଚିନି ମୁଁ ରଖିଛି। କମ୍ ବେଶୀ ଆପଣମାନେ ଆପଣମାନଙ୍କର ଇଚ୍ଛା ମୁତାବକ କରିପାରିବେ। ଏଇଟା ରଖିଛି ମୁଁ କିଛି ସୋରିଷ ଆଉ କଞ୍ଚା ଲଙ୍କା। ସୋରିଷକୁ ଆମ୍ବୁଲ ଭିଜେଇବା ଟାଇମ୍ରେ ମୁଁ ଆକୁ ଭିଜେଇକି ରଖିନେଇଛି। ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ ଚିକଣରେ ପୁରା, ସେଥିପାଇଁ ମୁଁ ଆଗରୁ ଭିଜେଇକି ରଖିଦେଇଛି। ଏଠି ନେଇଛି କିଛି କୋରା ନଡ଼ିଆ, ଦେଖିପାରୁଥିବେ, କୋରା ନଡ଼ିଆ କିଛି ନେଇଛି। ଚାଲନ୍ତୁ, ମୁଁ ଏବେ ଏଇଠି ଆଉ ଗୋଟେ ବାଉଲଟେ ନେଉଛି। ମୁଁ ଏବେ ସବୁକୁ ଏଥିରେ ମିକ୍ସ କରିବି। ଚାଲନ୍ତୁ, ମୁଁ ଏବେ ଫାଷ୍ଟ ସୋରିଷଟାକୁ ବାଟିକି ପୁରା ଫାଇନ୍ ପେଷ୍ଟ ଗୋଟେ କରିକି ନେଇ ଆସୁଛି। ଦେଖନ୍ତୁ, ଏଠି ମୁଁ ସୋରିଷଟାକୁ ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ଚାଲନ୍ତୁ ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜାଗା ନେଇଯାଇଛି। ଆପଣମାନେ ଏଇ ଜିନିଷ, ଖଟା ଜିନିଷ କରିଲା ବେଳେ ଷ୍ଟିଲ୍ରେ ୟୁଜ୍ କରିବେ, ପିତ୍ତଳ କିମ୍ବା ରସର ୟୁଜ୍ କରିବେ ନାହିଁ। ଚାଲନ୍ତୁ, ମୁଁ ଏବେ ଦହିକି ଦେଇଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦହି ମୋର ହେଇଛି, ବସା ଦହି ପୁରା ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ହେଲେ ଭଲ ଲାଗିବନି। ମୁଁ ଏଠି ପୁରା ଫ୍ରେଶ୍ ଦହି ନେଇଛି। ଏଠି ଗୋଟେ ଗିନା ପୁରା ନେଇଛି ଦହି, ଦେଖିପାରୁଥିବେ। ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା ଦହିଟାକୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ଫେଣ୍ଟି ନେଇଛି, ପୁରା ଫାଇନ୍ ପେଷ୍ଟ କରିକି ପୁରା ଦେଖିପାରୁଥିବେ ଫେଣ୍ଟି ନେଇଛି। ମୁଁ ଏବେ ଏଥିରେ ସବୁ ପକାଇ ନେବି ଆବଶ୍ୟକ ସବୁ ଜିନିଷ। ଦେଖନ୍ତୁ, ମୁଁ ଏଠି ସୋରିଷ ବଟାଟାକୁ ଫାଷ୍ଟ ଦେଲି। ସୋରିଷ ବାଟିଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ବାଟିବେ, ନହେଲେ ସୋରିଷଟା ପିତା ହେଇଯିବ। ମୁଁ ଏଠି ସୋରିଷକୁ ଟିକେ ଲୁଣ ଦେଇକି ବାଟି ନେଇଥିଲି। ଦେଖନ୍ତୁ, ସୋରିଷଟାକୁ ମୁଁ ଫାଷ୍ଟ ମିକ୍ସ କରିନେଲି। ତାପରେ ମୁଁ ଏଠି ଯେଉଁ ରଖିଥିଲି ଭଜା ଜିରା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ଆଉ ଅଦା ଛେଚା, ବିଟ୍ ଲୁଣ ଆଉ ସାଧା ଲୁଣ, ଏବେ ମୁଁ ସବୁ ତାକୁ ଦେଇଦେଲି। ତାପରେ ରଖିଥିଲି କୋରା ନଡ଼ିଆ, ତାକୁ ବି ମୁଁ ଦେଇଦେବି। ତାପରେ ମୁଁ ଏଠି ନେଇଥିଲି ଚିନି। ଆପଣମାନେ ଚାହିଁଲେ ବି ଗୁଣ୍ଡ ଚିନି ଏଠି ୟୁଜ୍ କରିପାରିବେ। ମୁଁ ଏଠି ପଗଡ଼ ବାଲା ଚିନି ନେଇଛି। ଚିନିଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚିନିଟାକୁ ଗୁଣ୍ଡ କରିକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ୟାକୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ଆମେ ଯେଉଁ ଆମ୍ବୁଲକୁ ମୁଁ ବତୁରେଇକି ରଖିଥିଲି, ଆମ୍ବୁଲଟାକୁ ମୁଁ ଏବେ ଛାଣିକି ପାଣିରୁ ଏଥିରେ ପକାଇ ନେବି। ମୁଁ ଏଠି ଗୋଟା ବାଲା ବା ବଡ଼ ବଡ଼ ଫାଳ ବାଲା ଆମ୍ବୁଲ ନେଇଛି। ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡ ବି କରିକି ନେଇପାରିବେ। ଚାଲନ୍ତୁ, ମୁଁ ଏଠି ଆମ୍ବୁଲଟାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ଫେଣ୍ଟି ନେବି। ଚାମଚଟାକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ଆମ୍ବୁଲଟାକୁ ଟିକେ ଟିକେ ଚକଟି ନେଇଛି। ଚକଟିଲା ଫଳରେ ଆମ୍ବୁଲ ଭିତରେ ଯେଉଁ ଦହିର ଫ୍ଲେଭର ଆଉ ଦହି ସୋରିଷର ଫ୍ଲେଭରଟା ଆମ୍ବୁଲ ଭିତରକୁ ଯିବା ପାଇଁ ଆମେ ଟିକେ ଚକଟି ନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆମ୍ବୁଲ ରାଇର କନସିଷ୍ଟେନ୍ସି କେମିତି ରହିଛି ଏଠି, ମୋଟା ପତଲା। ଆପଣମାନେ ଆପଣମାନଙ୍କ ଇଚ୍ଛା ମୁତାବକ କରିପାରିବେ। ଏତିକି ହିଁ ପତଳା ରଖିବେ, ଆଉ ବେଶୀ ପତଳା ରଖିବେନି କି ଆଉ ବେଶୀ ମୋଟା ରଖିବେନି। ଦେଖନ୍ତୁ, ଚାଲନ୍ତୁ ଏବେ ଆମର ଆମ୍ବୁଲ ରାଇକି ଟିକେ ଛୁଙ୍କ ଲଗେଇବା, ଫୁଟଣ ଟିକେ କରିବା ତାକୁ। ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ରାଇରେ ଛୁଙ୍କ ଲଗେଇ ନେଇଛି। ଦେଖିପାରୁଥିବେ, ମୁଁ ଏଠି ପଞ୍ଚ ଫୁଟଣ ନେଇଯାଇଥିଲି, କିଛି ଶୁଖିଲା ଲଙ୍କା ଆଉ କିଛି କରିପତା ବା ଭୃସଙ୍ଗ ପତ୍ର। ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଆମର ଏଠି ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ଆମ୍ବୁଲ ରାଇ, ଦହି ଆମ୍ବୁଲ ରାଇ, ଆପଣମାନେ ଯାହା ବି କହିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିବେ ମୋ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଏବେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଆମ୍ବୁଲ ରାଇର ପ୍ଲେଟ୍। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ନିଶ୍ଚିତ ଭାବରେ ଘରେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଅରୁଆ ଭାତ ସାଙ୍ଗରେ ଇଏ ତ ନିହାତି ବହୁତ ହି ଭଲ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଥରେ ଆଉ ଠିକ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଏମିତି କରିକି ବି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି 2 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବେଶୀ ଦିନ ରଖିବେନି, ରହିଲା ମାନେ ଦହିର ଯେଉଁ ସ୍ମେଲଟା ଟିକେ ଅଲଗା ପ୍ରକାର ଆସିଥାଏ। ସେଥିପାଇଁ ଫ୍ରେଶ୍ ଖାଇବା, ହେଲ୍ଦି ରହିବା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।